କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ତତ୍ପରତା ଆରମ୍ଭ ହୋଇଛି। ଘର ଘର ବୁଲି ଜିଲ୍ଲାର ସମସ୍ତଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ଅଭିଯାନ। 3 ଦିନରେ ଜିଲ୍ଲାର ପ୍ରାୟ 40 ଲକ୍ଷ ଲୋକଙ୍କର ତଥ୍ୟ ସଂଗ୍ରହ ହେବ। କରୋନା ଲକ୍ଷଣ ଥିବା ସନ୍ଦିଗ୍ଧଙ୍କୁ ଚିହ୍ନଟ କରି ବିଶେଷଜ୍ଞ ଡାକ୍ତରୀ ଟିମ୍ ପାଖକୁ ପଠାଯିବ ରିପୋର୍ଟ। ସ୍ୱାସ୍ଥ୍ୟ ସର୍ଭେ ସଂକ୍ରମଣ ରୋକିବାକୁ କଠୋର ହୋଇଛି ଜିଲ୍ଲା ପ୍ରଶାସନ। ତେବେ ମାସ୍କ ନ ଲଗାଇ ଘରୁ ବାହାରିଲେ ଆପଣଙ୍କୁ ମିଳିବନି ଅତ୍ୟାବଶ୍ୟକ ସାମଗ୍ରୀ।
କରୋନା ସଂକ୍ରମଣ ରୋକିବାକୁ ଗଞ୍ଜାମ ଜିଲ୍ଲାରେ ମେଗା ଅଭିଯାନ ଆରମ୍ଭ ହେଲା। ଜିଲ୍ଲାବ୍ୟାପୀ ତିନିଦିନିଆ ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟକ୍ରମ। ଘର ଘର ବୁଲି ସମସ୍ତଙ୍କ ସର୍ଭେ କରିବ ସ୍ୱତନ୍ତ୍ର ଟିମ୍। କାହାର ଜ୍ୱର, ଥଣ୍ଡା, କାଶ ସହ ଶ୍ୱାସକ୍ରିୟା ଜନିତ ସମସ୍ୟା ଅଛି, ବିଦେଶରୁ କିମ୍ବା ସଂକ୍ରମିତ ଅଞ୍ଚଳରୁ କେହି ଆସିଛନ୍ତି କି, ଏସବୁ ତଥ୍ୟ ସଂଗ୍ରହ ହେବ। ଏଥିପାଇଁ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍ୱାସ୍ଥ୍ୟ ବିଭାଗର ସୁପରଭାଇଜରଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ସର୍ଭେ ବେଳେ ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ଲୋକଙ୍କୁ ସତର୍କ ଓ ସୁରକ୍ଷିତ ରହିବା ପାଇଁ ମଧ୍ୟ ସଚେତନ ମଧ୍ୟ କରାଯାଉଛି। ଜିଲ୍ଲାର ପ୍ରାୟ 40 ଲକ୍ଷ ଲୋକଙ୍କ ତଥ୍ୟ ସଂଗ୍ରହ ପରେ ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ଦିଆଯିବ। କରୋନା ଯୁଦ୍ଧରେ ସାମିଲ ହେବାର ସୁଯୋଗ ମିଳିଥିବାରୁ ଟିମ୍ ସଦସ୍ୟ ବେଶ୍ ଖୁସି। ସେପଟେ ଗଞ୍ଜାମରେ କରୋନା ମୁକାବିଲା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆପଣ ସମସ୍ତଙ୍କ ଘରକୁ ଆମ ତରଫରୁ ଟିମ୍ ଯିବେ। ସେମାନେ ଆପଣଙ୍କୁ କରୋନା ବିଷୟରେ ଅବଗତ କରିବେ ଏବଂ ଆପଣମାନଙ୍କୁ ସିମ୍ପଟମ୍ ବିଷୟ ଉପରେ ପଚାରିବେ। ଯଦି ଆପଣମାନଙ୍କୁ କିଛି ଜ୍ୱର, ସର୍ଦ୍ଦି, କାଶ ୟା ବ୍ରିଦିଂ ପ୍ରୋବ୍ଲେମ ଅଛି ତ ଆପଣ ଟିମ୍କୁ ଜଣାନ୍ତୁ। ଦୟାକରି ଆପଣ ଟିମ୍କୁ ସହଯୋଗ କରନ୍ତୁ।
ଡୋର୍ ଟୁ ଡୋର୍ ସ୍କାନିଂ କରିବା ଦ୍ୱାରା ଆମେ ଡାଉଟଫୁଲ୍ କେସେସ୍ ଆମେ ଇଜିଲି ଜାଣିପାରିବା, ଯାହାଫଳରେ କି ଆମ ହେଲ୍ଥ ଡିପାର୍ଟମେଣ୍ଟ ଇଜିଲି ଆମେ ସେଇଟାକୁ କେମିତି ଆମେ ପେସେଣ୍ଟଟାକୁ କ୍ୟୁର୍ କରିବା କି ତା ଦ୍ୱାରା କିଛି ପ୍ରୋଗ୍ରେସ୍ ହେଉଛି କି, ତାର ଯେଉଁ ପ୍ରି ସିମ୍ପଟମ୍ସ ଆମେ ଜାଣିବା ଦ୍ୱାରା ସେ କେସେସ୍ ଗୁଡ଼ାକ ଆମେ ଇଜିଲି ଫାଇଣ୍ଡିଙ୍ଗ କରିପାରିବା।
ତାଙ୍କର ଘରର ଓନର ନମ୍ବର, ମୋବାଇଲ ନମ୍ବର ଲେଖିକିନା ନେଉଛନ୍ତି। ତାପରେ ତାଙ୍କ ଘରେ କିଏ କ'ଣ ଖସ ଜ୍ୱର ଇଏରେ ଅଛନ୍ତି କି ସେଇ ଉପରେ ପଚାରୁଛନ୍ତି। ଯଦି କିଏ ବାହାରନ୍ତି ଏମିତି, ତାପରେ ଆମର ହେଲ୍ଥ ଟିମ୍ ସେଇ ଘର ଆସିକିନା ତାଙ୍କର ହେଲ୍ଥ ଚେକଅପ୍ କରିବେ।
କରୋନା ମୁକାବିଲା ପାଇଁ ମାସ୍କ କଟକଣାକୁ ନେଇ ମଧ୍ୟ କଠୋର ହୋଇଛି ଗଞ୍ଜାମ ପ୍ରଶାସନ। ସାରା ରାଜ୍ୟରେ ମାସ୍କ ବାଧ୍ୟତାମୂଳକ ହେବା ପୂର୍ବରୁ ଏଥିପାଇଁ ଫାଇନ୍ ବ୍ୟବସ୍ଥା କରାଯାଇଥିବା ବେଳେ ଏଣିକି ମୁହଁ ନ ଘୋଡ଼ାଇ ବାହାରିଲେ ପରିବା, ସଉଦା, ଔଷଧ କିଛି ମିଳିବ ନାହିଁ ବୋଲି ଚେତାଇ ଦେଇଛି ଜିଲ୍ଲା ପ୍ରଶାସନ। ଏହାକୁ ନେଇ ଲୋକ ମଧ୍ୟ ଅଧିକ ସଜାଗ ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲାର ଅଧିକାଂଶ ସ୍ଥାନରେ ଲୋକେ ମୁହଁ ଘୋଡ଼ାଇ ଘରୁ ବାହାରୁଛନ୍ତି। କବିସୂର୍ଯ୍ୟନଗର ବଡ଼ମହୁରୀ ସରପଞ୍ଚଙ୍କ ନେତୃତ୍ୱରେ ମାସ୍କ ପିନ୍ଧିବା ଲାଗି ଶପଥ ନେଇଛନ୍ତି ଗାଁ ଲୋକ।
ଯଦି ଯାହାର ମାସ୍କ ନଥିବ, ରୁମାଲ ବି ପିନ୍ଧିପାରିବେ। ବାହାରକୁ ବାହାରିଲା ମାତ୍ରେ ଯେମିତି ହେଲେ ପିନ୍ଧିବେ, ନହେଲେ 500 ଟଙ୍କା ଫାଇନ୍ ଆମ ଗ୍ରାମାଞ୍ଚଳରେ।
ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ, ପ୍ରତି ଘରକୁ ଯାଇକି ଅନୁରୋଧ କରୁଛୁ, ସେମାନେ ଯେତେ ଦୂର ସମ୍ଭବ ଘର ଭିତରେ ରହିବେ, ଘରୁ ବାହାରକୁ ବାହାରିବେ ନାହିଁ। ଘରୁ ଯଦି ବାହାରକୁ ବାହାରିବେ, ମାସ୍କ ବ୍ୟବହାର କରିବେ।
ଯେଉଁମାନେ ମାସ୍କ ନ ପିନ୍ଧିବେ ତାହେଲେ ଜରିମାନା ବି ଆଦାୟ କରାଯିବ। କାହିଁକିନା ସରକାର ଆମର ସମସ୍ତେ ଭଲ ପାଇଁ କହୁଛନ୍ତି। ଯଦି ଆମକୁ ହେବ ତାହେଲେ ଆମ ପରିବାରକୁ ହେବ, ପରିବାର ହେଲେ ଆମ ଗାଁକୁ ହେବ, ଏମିତି ସାରା ଓଡ଼ିଶା ବ୍ୟାପିଯିବ।
ରାଜ୍ୟର ପ୍ରଥମ ଜିଲ୍ଲା ଭାବେ ଗଞ୍ଜାମରେ ସମସ୍ତ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ହେଲେ ସାମାଜିକ ଦୂରତା ବଜାୟ ରଖିବା ସହ ସତର୍କ ରହିବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା ଓ ଗଞ୍ଜାମ ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।